ନୂଆପଡ଼ାରେ ନବୀନଙ୍କ ଗେମ୍ ଅନ୍। ଦଳୀୟ ପ୍ରାର୍ଥୀ କିଏ ହେବ, କାର୍ଡ ଖୋଲିବେ ନବୀନ। ଚର୍ଚ୍ଚାରେ ତିନି ବିଜେଡି ନେତା ତାରେଶ୍ୱରୀ ସାହୁ, ଅବନୀ ଯୋଶୀ ଓ ମନୋଜ ମିଶ୍ରଙ୍କୁ ନବୀନ ନିବାସ ଡାକରା। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା। ଆଜି ବିଜେଡି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯିବା ନେଇ ମିଳୁଛି ସୂଚନା। ଆସନ୍ତା 16 ତାରିଖରେ ବିଜେପି ନୂଆପଡ଼ାରେ ବିଶାଳ ସମାବେଶ ଓ ରୋଡ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିବ, ଯାହାର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ପ୍ରାର୍ଥୀ ବାଛିବାକୁ ଜୋରଦାର କସରତ କରୁଛନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ସୂଚନା ମୁତାବକ, ମନୋଜ ମିଶ୍ର ଓ ତାରେଶ୍ୱରୀ ସାହୁଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ମାରିବେ ନବୀନ। କୁହାଯାଉଛି, ଘାସିରାମ ମାଝୀ ଓ ଜୟ ଢୋଲକିଆ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ମଧ୍ୟ ଖେଳିପାରେ ବିଜେଡି। ଅନ୍ୟପଟେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସର ହାତକୁ ମଜବୁତ କରୁଛନ୍ତି ଭକ୍ତ। ଘରକୁ ଘର ବୁଲି ଘାସିରାମ ପ୍ରଚାର କରିବା ସହ କଂଗ୍ରେସ ପାଇଁ ଭୋଟ ମାଗିଛନ୍ତି। ଶୁଭ ମୁହୂର୍ତ୍ତ ଥିବାରୁ ଆଜି ନାମାଙ୍କନ ଦାଖଲ କରୁଛନ୍ତି ଘାସିରାମ ମାଝୀ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେବେ ଏହା ମଧ୍ୟରେ କଂଗ୍ରେସ ଓ ବିଜେପି ତାଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିବା ପରେ ବିଜେଡି ପ୍ରାର୍ଥୀ କିଏ ହେବ, ତାହା ନେଇ ବଢୁଛି ସସ୍ପେନ୍ସ। କାହିଁକି ନାମ ଘୋଷଣାରେ ବିଳମ୍ବ କରୁଛି ବିଜେଡି, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ଦଳର ବରିଷ୍ଠ ନେତୃତ୍ୱ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟା 5ଟା ଆଲୋଚନା ପରେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା ହେବ। ତେବେ ନୂଆପଡ଼ା ନିର୍ବାଚନ ନେଇ ଏକ ଟଫ୍ ଫାଇଟ୍ ଦେଖିବେ ରାଜ୍ୟବାସୀ। Bureau report, mobile news 24x7।